ନମସ୍କାର ଦର୍ଶକ ବନ୍ଧୁ, ଆଜିକାର ଆଉ ଏକ ଅପଡେଟ୍ ନେଇକି, କାହିଁକିନା ସୁଭଦ୍ରା ଯୋଜନା ଏଇ ନଭେମ୍ବର ମାସରେ ଆପଣଙ୍କୁ ମିଳିବାକୁ ଯାଉଛି। କେବେ ମିଳିବ ତା ମଧ୍ୟ ଏଇ ଭିଡ଼ିଓ ଶେଷରେ କହିମି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ ଆପଣଙ୍କ ହାତରେ ବହୁତ କମ୍ ସମୟ ଅଛି, ଯେଉଁଥି କାରଣ ପାଇଁ ଆପଣମାନେ ଏସବୁ ଅପଡେଟ୍ କରିବା ନିହାତି ଆବଶ୍ୟକ। ତ ସେସବୁ ଦୃଷ୍ଟିରୁ, କାହିଁକିନା ଆପଣ ଜାଣିଥିବେ, ଯେଉଁ eKYC ସ୍ଥିତି ପେଣ୍ଡିଂ ଥିଲେ, ଆପଣଙ୍କର ଯଦି କମ୍ପ୍ଲିଟ୍ ଅଛି କି ଯଦି କମ୍ପ୍ଲିଟ୍ ନାହିଁ, ସେମାନେ ଆଗାମୀ ଦିନରେ, ମାନେ ଯେଉଁ ନଭେମ୍ବର ମାସ ଯେଉଁ ସୁଭଦ୍ରା ଟଙ୍କା ମିଳିବ କେବେ, ସେଇ ଡେଟ୍ରେ ଆପଣଙ୍କୁ ମିଳିପାରିବ କି ନାହିଁ। କାହିଁକିନା ସ୍ଥିତି ଯଦି ସବୁକିଛି ପରିବର୍ତ୍ତନ ଥିଲେ ମିଳିବ, ନଥିଲେ ମିଳିବ କି ନାହିଁ, ତା ମଧ୍ୟ ଏଇ ଭିଡ଼ିଓରେ କହିବି। କାହିଁକିନା ବହୁତ ସାରା ଭାଇରାଲ୍ ହେଉଛି, ସ୍ଥିତି କୁଆଡ଼େ କମ୍ପ୍ଲିଟ୍ ହେଉଛି ପେଣ୍ଡିଂଟା। ତ ଯଦି ପେଣ୍ଡିଂ କମ୍ପ୍ଲିଟ୍ ଥିବ ମିଳିବ କି ନାହିଁ, ଯଦି ଆପଣଙ୍କର ପେଣ୍ଡିଂଟା ସକ୍ସେସ୍ ନଥିବ ମିଳିବ କି ନାହିଁ, ତା ମଧ୍ୟ ଏଇ ଭିଡ଼ିଓରେ କହିବି। ତା ସହିତ ଆଉ ଗୋଟେ ଅଛି, ମୁଁ ଜାଣିଥିବେ, 3 ନମ୍ବର ଯେଉଁ ଅଛି ଅପସନ୍ ସ୍ଥିତି ଅଛି ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ ଯଦି ଆପ୍ରୁଭାଲକୁ ଗଲେ ମିଳିବ ନା ସେ ଅଣ୍ଡର ପ୍ରୋସେସ୍ରେ ଏବେ ଅଛି, ଆପଣଙ୍କର ଆପ୍ରୁଭାଲକୁ ଯାଇନାହିଁ, ତାହେଲେ ଟଙ୍କା ମିଳିବ କି ନାହିଁ, ତା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। କାହିଁକିନା ଆପଣମାନେ ଏଇ ଯେଉଁ କନଫ୍ୟୁଜ୍ ଦୂର କରିବା ପାଇଁ ଆପଣମାନଙ୍କୁ ଏଇ ଭିଡ଼ିଓ ନେଇ ଆସିଛି। ଆଗାମୀ ଦିନରେ ଆପଣ ଏଇସବୁ ସମାଧାନ ମଧ୍ୟ କରିକି ଆପଣ ସୁଭଦ୍ରା ଟଙ୍କା ମଧ୍ୟ ପ୍ରାପ୍ତ କରିପାରିବେ। ତ ସେସବୁ ଦୃଷ୍ଟିରୁ ସର୍ବପ୍ରଥମ ହେଉଛି ଆପଣମାନଙ୍କର eKYC ସ୍ଥିତି। କାରଣ ଆପଣଙ୍କର ଜାଣିଥିବେ, ପ୍ରଥମ ପେଜ୍ ହେଉଛି, ଯେଉଁ ପେଜ୍ର ଯେଉଁ ପ୍ରଥମ ଲାଇନ୍ ଅଛି, eKYC ସ୍ଥିତି ତିନି ପ୍ରକାର ଥିଲା। ଗୋଟେ ହେଉଛି ପେଣ୍ଡିଂ, ଗୋଟେ OTP, ଆଉ ଗୋଟେ ହେଉଛି ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ ଆଉ OTP ଦୁଇଟି ତ ଅଲରେଡ଼ି କମ୍ପ୍ଲିଟ୍ eKYC ସହିତ ଜଡ଼ିତ, ଆଉ ଗୋଟେ ଜଡ଼ିତ ନାହିଁ, ସିଏ ହେଉଛି ପେଣ୍ଡିଂ। ପେଣ୍ଡିଂଟା ଆପଣଙ୍କର eKYC ସହିତ ସମ୍ପୃକ୍ତ ନାହିଁ। ତ ସେଇଥିପାଇଁ eKYC ଯେଉଁ ପେଣ୍ଡିଂଟାକୁ ଆପଣଙ୍କୁ କ'ଣ କରାଯାଉଛି? କମ୍ପ୍ଲିଟ୍ କରିବାକୁ ପଡ଼ୁଛି। ସରକାର ମଧ୍ୟ ତାକୁ କମ୍ପ୍ଲିଟ୍ ମଧ୍ୟ କୁଆଡ଼େ କରାଉଛନ୍ତି। ଯଦି କମ୍ପ୍ଲିଟ୍ କରାଉଛନ୍ତି, ତାହେଲେ ଧୀରେ ଧୀରେ କମ୍ପ୍ଲିଟ୍ ମଧ୍ୟ ହେଇଯିବ। ଓ ତା ସତ୍ତ୍ୱେ ଆପଣଙ୍କର କ'ଣ ହେବ ନା, ଯଦି କମ୍ପ୍ଲିଟ୍ ହେଇଥିବ, ତାହେଲେ ଆଗାମୀ ଦିନରେ ସୁଭଦ୍ରା ଟଙ୍କା ମଧ୍ୟ ସୁନିଶ୍ଚିତ ମିଳିବ। କାହିଁକି ନା ଆପଣଙ୍କୁ ଅନୁମାନ କରି କରନ୍ତୁ, ଏସବୁ କରିବାର କାରଣ କ'ଣ ସରକାରଙ୍କର? ସରକାର କରିବାର କାରଣ ହେଉଛି eKYC ସ୍ଥିତି କମ୍ପ୍ଲିଟ୍ କରାଇବେ, ଏଠି ଆପ୍ରୁଭାଲ୍ ଯଦି କରାଇବେ, ତାହେଲେ ଆପଣଙ୍କ ପେମେଣ୍ଟ ସ୍ଥିତି ପଇସା ଆସିଯିବ। ଜାଣିପାରିଲେ ତ? ସେସବୁ ଦୃଷ୍ଟିରୁ ଯେଉଁମାନଙ୍କର ଏପର୍ଯ୍ୟନ୍ତ, ମୁଁ କହୁଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ସ୍ଥିତି ଯେଉଁ ଥିଲା, eKYC pending ସ୍ଥିତି ଆପ୍ରୁଭ୍ ବା କମ୍ପ୍ଲିଟ୍ ହେଇପାରୁଛି, ତାହେଲେ ଆପଣମାନେ ସୁଭଦ୍ରା ଟଙ୍କା ମିଳିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ରହିଯାଉଛି, ସେମାନଙ୍କର କିଛିଟା ଡାଉଟ୍ ଅଛି, ଯେଉଁଥିପାଇଁ ସେମାନଙ୍କ ଫାଇଲ୍ ସେମାନଙ୍କର ଆସିନି। ଆଉ ଯେଉଁମାନଙ୍କର ଏପର୍ଯ୍ୟନ୍ତ ପେଣ୍ଡିଂ ମଧ୍ୟ ଶୋ କରୁଛି, ଦୟାକରି ୱେଟ୍ କରନ୍ତୁ ଆଉ କିଛି ଦିନ, ଫିର୍ ବି ଆପଣଙ୍କର ମଧ୍ୟ କମ୍ପ୍ଲିଟ୍ ମଧ୍ୟ ହେଇଯିବ। କାହିଁକିନା ସମସ୍ତଙ୍କର ପେପର ସେମ୍ ଦେଖାଯାଏନି। ସେସବୁ କ'ଣ ହୁଏ, ଗୋଟେ ପରେ ଷ୍ଟେପ୍ ବାଇ ଷ୍ଟେପ୍, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କାଗଜ ସେମାନଙ୍କ ଆଗକୁ, ଖାତା ଆଗକୁ ଆସେ। ତାହେଲେ ଆପଣଙ୍କର କ'ଣ ହେବ, ଟିକେ ଲେଟ୍ରେ ଦେଖିବା ସମୟ ଲାଗେ। ତ ସେସବୁ ଦୃଷ୍ଟିରୁ ଆପଣ କାମ କରନ୍ତୁ, କିଛି ଦିନ ୱେଟ୍ କରନ୍ତୁ। ଆପଣଙ୍କର ମଧ୍ୟ ଯଦି eKYC ସ୍ଥିତି କମ୍ପ୍ଲିଟ୍ ହେଇଗଲା, ତାହେଲେ ଆପଣ ମଧ୍ୟ କ'ଣ ହେବ, କମ୍ପ୍ଲିଟ୍ ହେଲେ ଆପଣ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ। ତ ସେସବୁ ଦୃଷ୍ଟିରୁ ଆପଣ ଡାଉଟ୍ କ୍ଲିୟର ଥିବନି ଯେ ମୋର ଯଦି ପେଣ୍ଡିଂ ସମସ୍ତଙ୍କର କମ୍ପ୍ଲିଟ୍ ହେଉଛି, ମୋର କାହିଁ କମ୍ପ୍ଲିଟ୍ ହେଉନି? ଆପଣଙ୍କର କମ୍ପ୍ଲିଟ୍ ମଧ୍ୟ ହେବ। ଯଦି କମ୍ପ୍ଲିଟ୍ ରହିଗଲା, ତାହେଲେ ଆପଣ ସୁଭଦ୍ରା ଟଙ୍କା ମଧ୍ୟ ପାଇବା ପାଇଁ ବଞ୍ଚିତ ରହିବେ। ଏଇଟା କାହିଁକି ନା ଏଇଟା ସରକାରଙ୍କର ମତ, ସରକାର ଯାହା କରି ତାଙ୍କ ମର୍ଜି। ସିଏ ଚାହୁଁଛନ୍ତି ପେଣ୍ଡିଂ ସକ୍ସେସ୍ କରାଉଛନ୍ତି, ଚାହୁଁଛନ୍ତି ପେଣ୍ଡିଂ ବାଲାକୁ କାହାର ସକ୍ସେସ୍ କରୁନାହାନ୍ତି। ଯେଉଁମାନଙ୍କର ସକ୍ସେସ୍ କରାଉଛନ୍ତି, ସେମାନଙ୍କୁ ପ୍ରାୟ ମିଳିପାରେ। ଯେଉଁମାନଙ୍କର ସକ୍ସେସ୍ ନାହିଁ, ସେମାନଙ୍କୁ ବୋଧେ ଖାତା ତାଙ୍କର ଫାଇଲ୍ ହିଁ ଖୋଲୁନାହାନ୍ତି, ସେଥିପାଇଁ ସେମାନଙ୍କର ପଇସା ମଧ୍ୟ ବଞ୍ଚିତ ରହିବେ। ଜାଣିପାରିଲେ? ଆଉ ତାହା ସହିତ ଆହୁରି ରାସନ କାର୍ଡ଼ ମଧ୍ୟ ନେଇ କିଛି ଭିଡ଼ିଓ ଆସିଛି। ରାସନ କାର୍ଡ଼ ଅଛି, କାହାର ନାହିଁ, ଅଛି ନାହିଁ। ମୁଁ କହୁଛି, ଏଥିରେ ରାସନ କାର୍ଡ଼ରେ ମୁଁ ଯେତିକି ଆପ୍ଲାଏ କରିଛି, ଯେତିକି ମୋର ଏକ୍ସପିରିଏନ୍ସ ଅଛି, ମୁଁ ଯେଉଁ ମାଆମାନଙ୍କର ଆପ୍ଲାଏ କରିଥିଲି ବିନା ରାସନ କାର୍ଡ଼ରେ ଆଉ ରାସନ କାର୍ଡ଼ ବାଲାଙ୍କର, ମୁଁ ବାର ବାର ପ୍ରତି ଭିଡ଼ିଓରେ ଏଇ ଅପସନ୍ ମଧ୍ୟ କହୁଛି, ଜଣାଉଛି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ସେମାନଙ୍କୁ ମିଳିଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ଏପର୍ଯ୍ୟନ୍ତ ସେମାନେ ଗୋଟେ ଟଙ୍କା ମଧ୍ୟ ପାଇନାହାନ୍ତି। ଏଇଟା ଜାଣିବା ନିହାତି ମ୍ୟାଣ୍ଡେଟୋରି। ତ ଆଗାମୀ ଦିନରେ କ'ଣ ତାର ଷ୍ଟେପ୍ ନେବେ ସରକାର, ରାସନ କାର୍ଡ଼ ବାଲାକୁ ପଇସା ଦେବେ କି ଆପଣ ବିନା ରାସନ କାର୍ଡ଼ ବାଲାକୁ ପଇସା ଦେବେ, ତା ମଧ୍ୟ ଆଗାମୀ ଦିନରେ ସିଏ ବି ଷ୍ଟେପ୍ ନେବେ। ଆଉ ଯେଉଁଥିପାଇଁ ଆପଣ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ଏଟା କ'ଣ ଷ୍ଟେପ୍ ଆଗକୁ ନେବେ, ସିଏ ମଧ୍ୟ ଆପଣଙ୍କୁ ଜଣାହେବ। ଜାଣିପାରିଲେ? ଆଉ ତା ସହିତ ଯେଉଁ eKYC ସ୍ଥିତି ତ ଜାଣିଥିବେ ଗଲା। ଆଉ ତଳକୁ ଯେଉଁ 3 ନମ୍ବର ଯେଉଁ ଅଛି ଅଣ୍ଡର ପ୍ରୋସେସ୍, ଜାଣିପାରିଲେ? ଯେଉଁଟା କହନ୍ତି ଆପ୍ରୁଭ୍ ସ୍ଥିତି ଯେଉଁ ଅଛି, ଅଣ୍ଡର ପ୍ରୋସେସ୍ ଯେଉଁ ଅଛି, ଅଣ୍ଡର ପ୍ରୋସେସ୍ ବା କ'ଣଟା? ସିଏ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ପୂର୍ବରୁ ଥିଲା, କିଛି ଦିନ ପୂର୍ବରୁ ଫିଲ୍ଡ ଭେରିଫିକେସନ୍, କ'ଣ ଥିଲା? ଫିଲ୍ଡ ଭେରିଫିକେସନ୍, ଯେଉଁଟା ଆପ୍ରୁଭ୍ ହେଇକି କ'ଣ ହେଲା ନା ଆପଣମାନଙ୍କର କ'ଣ ହେଲା, ଅଣ୍ଡର ପ୍ରୋସେସ୍କୁ ଆସିଲା। ପୁଣି ଏବେ କ'ଣ ହେଉଛି ନା ସେ ଅଣ୍ଡର ପ୍ରୋସେସ୍ଟା ପୁଣି ଆପ୍ରୁଭାଲକୁ ମଧ୍ୟ କନଭର୍ଟ ହେଉଛି, ଯେଉଁଥିପାଇଁ ଆପଣଙ୍କର ଆପ୍ରୁଭାଲ କନଭର୍ଟ ହେଇଯିବ। ପରବର୍ତ୍ତୀ ସମୟରେ କ'ଣ ହେବ? ଆପଣଙ୍କର ପେମେଣ୍ଟ ସ୍ଥିତିଟା କ'ଣ ହେବ? ପୁଣି କନଭର୍ଟ ହେବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ। ତ ସେସବୁ ଦୃଷ୍ଟିରୁ ଯେଉଁମାନଙ୍କର ଆପ୍ରୁଭାଲ ହେଇଛି କିନ୍ତୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ତ୍ରୁଟି ଅଛି, ସେ ମଧ୍ୟ ରିଜେକ୍ଟ ଲିଷ୍ଟ ମଧ୍ୟ ପଳେଇ ଆସୁଛି। ଆପଣ କନଫ୍ୟୁଜ୍, ମୋର ସବୁ ଠିକ୍ ଥିଲା, ରିଜେକ୍ଟ କାହିଁକି ହେଲା? ନା, ଆପଣମାନଙ୍କର ଯଦି ଅଣ୍ଡର ପ୍ରୋସେସ୍ ଆପ୍ରୁଭାଲ୍ ପଳେଇଲା ତୁରନ୍ତ, ଏଟା ପେମେଣ୍ଟ ଡିପାର୍ଟମେଣ୍ଟ କ'ଣ କଲେ, ସେମାନେ ପୁଣି ଆପଣଙ୍କ ଯାଞ୍ଚ କଲା ପରେ ଆକାଉଣ୍ଟକୁ ପଇସା ଛାଡ଼ିବା ପାଇଁ ଗୋଟେ କ'ଣ କରନ୍ତି, କନେକ୍ଟ କରିଦିଅନ୍ତି। ସେ କନେକ୍ଟଟା ସେମାନେ କରିପାରୁନାହାନ୍ତି, ଯେଉଁଥିପାଇଁ ଆପଣ ରିଜେକ୍ଟ କରି ସେମାନେ ଛାଡ଼ି ଦେଉଛନ୍ତି। ତ ସେସବୁ ଦୃଷ୍ଟିରୁ ମଧ୍ୟ ମୁଁ କାଲି ଭିଡ଼ିଓ ବନେଇଥିଲି। ଆପଣମାନେ ତୁରନ୍ତ ଯାଇକି NPCI clearance କରନ୍ତୁ ବା ବ୍ୟାଙ୍କ ଯାଇକି ଆଉ ଥରେ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଲିଙ୍କ କରନ୍ତୁ। ୟାର ଅର୍ଥ ହେଉଛି, NPCIର ଅର୍ଥ ହେଉଛି ଆପଣଙ୍କ ଆଧାର କାର୍ଡ଼ ସହିତ ବ୍ୟାଙ୍କରେ ଲିଙ୍କ ନାହିଁ, ଯେଉଁଥି କାରଣ ପାଇଁ ଆପଣମାନଙ୍କର କ'ଣ ହେଉଛି, ଏସବୁ ପଇସା ଆସିପାରିବ ନାହିଁ। ତ କ'ଣ କରିବେ ନା, ବ୍ୟାଙ୍କ ଯିବେ, ଯେଉଁମାନଙ୍କର ଲିଷ୍ଟ ଆସିଛି ସେ ଲିଷ୍ଟ ଚେକ୍ କରିବେ। ଆପଣଙ୍କ ନାମ ଯଦି ସେ ଲିଷ୍ଟରେ ଆସିଥିବ, ତାହେଲେ ଆପଣ ବ୍ୟାଙ୍କକୁ ଯିବେ, ଆଧାର କାର୍ଡ଼ ନେଇଯିବେ, ବ୍ୟାଙ୍କ ବହି ନେଇଯିବେ, ଫଟୋ ଗୋଟେ ନେବେ, ଆଉ ସେ ଯେଉଁ ଫର୍ମ ଫିଲ୍ଅପ୍ ହେବ, ସେ ଫର୍ମ ଫିଲ୍ଅପ୍ କରିକି ଦାଖଲ କରିକି ଆସିବେ ଯେ ମୋର NPCI clearance କରନ୍ତୁ ବା DBT link ପୁଣି ଥରେ କରାଇ ଦିଅନ୍ତୁ। ଜାଣିପାରିଲେ? ଯଦି ତାହା ନ କରିପାରିବେ, CSC centre ଚାଲିଯିବେ। ତାଙ୍କ ପାଖରେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଖୋଲିବାର ଅପସନ୍ ମଧ୍ୟ ତାଙ୍କ ପାଖରେ ଅଛି। ତୁରନ୍ତ କିଛି ଭାବିବାର ନାହିଁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ମଧ୍ୟ ଖୋଲି ଦିଅନ୍ତୁ। କାହିଁକିନା ଏଇଟା ଗୋଟେ ମିନିଟ୍ର ବି ଏଟା ଆପ୍ଲାଏ ହେଇଯିବ ଆଉ ଆପଣଙ୍କର ଆକାଉଣ୍ଟ ନମ୍ବର ମିଳିଯିବ, DBT link ମଧ୍ୟ ହେଇଯିବ। ତ ଏତେ କଷ୍ଟ କରିବା ଅପେକ୍ଷା ଏଥିରେ ଲିଙ୍କ କରିଦିଅନ୍ତୁ। NPCI ଏଥିରେ ବହୁତ ଫାଷ୍ଟ ରହେ। ଯେଉଁ NPCI କ୍ଲିୟରାନ୍ସଟା ଏଥିରେ ବହୁତ ଫାଷ୍ଟ ରହେ, ଯେଉଁଥିପାଇଁ ଆପଣ ମଧ୍ୟ ଏଥିରେ ଦ୍ୱନ୍ଦ୍ୱର କ୍ଲିୟର ହେଇଯିବେ, ଆପଣ ମଧ୍ୟ ସୁଭଦ୍ରା ଟଙ୍କା ମଧ୍ୟ ଏଥିରେ ପ୍ରାପ୍ତ ହେବ। ତ ସେସବୁ ଦୃଷ୍ଟିରୁ ଜାଣିପାରିଲେ। ତ ସେସବୁ ଦୃଷ୍ଟିରୁ ଏସବୁ କରିବା ଭିତରେ ଆପଣଙ୍କୁ ସର୍ବପ୍ରଥମେ ଚେକ୍ କରିବାର ଅଛି, ଆପଣଙ୍କର ଅଣ୍ଡର ପ୍ରୋସେସର ଅଛି ନା ଆପ୍ରୁଭାଲର ଅଛି। ଯଦି ଅଣ୍ଡର ପ୍ରୋସେସର ଅଛି, ତାହେଲେ ଆଗାମୀ ଦିନ ମଧ୍ୟ ଆପଣଙ୍କର ଆପ୍ରୁଭାଲ ଲିଷ୍ଟ ମଧ୍ୟ ପଳେଇ ଆସିବ ଆଉ ଆପଣ ମଧ୍ୟ ସୁଭଦ୍ରା ଟଙ୍କା ପାଇବେ। ପ୍ରାୟ ମୁଁ ଦେଖୁଛି ଏଇଖିଣା ଅଣ୍ଡର ପ୍ରୋସେସର ପ୍ରାୟ ସବୁ କରାଉଛି। ତ ଅଣ୍ଡର ପ୍ରୋସେସ୍ ବାଲାଙ୍କୁ ନିଶ୍ଚିତ ମିଳିବ, କାହିଁକିନା ତାଙ୍କର 90% ଭେରିଫିକେସନ୍ ମଧ୍ୟ ହେଇସାରିଛି, ଯେଉଁଥିପାଇଁ ଆପଣଙ୍କୁ ଆଗାମୀ ଦିନ କ'ଣ ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। ତ ସେସବୁ ଦୃଷ୍ଟିରୁ ଆପଣ କିଛି ସମୟ ୱେଟ୍ କରନ୍ତୁ, ସୁଭଦ୍ରା ଟଙ୍କା ମଧ୍ୟ ଆପ୍ରୁଭାଲ୍ ହେବ, ଆପଣ ମଧ୍ୟ ଲିଷ୍ଟ ଆସିବ। ଯେଉଁ ଆପଣଙ୍କର ଯେଉଁଟା ଆବେଦନ ସ୍ଥିତି ଥାଏ ଗୋଟେ ବା ଆପଣଙ୍କ ଆପ୍ରୁଭାଲ୍ ସ୍ଥିତି ଅଛି, ସେଠୁ ମଧ୍ୟ ଆପଣଙ୍କ ନାମ ମଧ୍ୟ କନଭର୍ଟ ହୋଇଯିବ। କାହିଁକିନା ଆପଣ ସୁଭଦ୍ରା ଟଙ୍କା ପାଇବା ପାଇଁ ହକ୍, ଯେଉଁଥିପାଇଁ ଅଣ୍ଡର ପ୍ରୋସେସ୍ ଥିଲା, ସେ ପୁଣି କନଭର୍ଟ ହେଇକି କ'ଣ ହେବ, ଆପ୍ରୁଭାଲ୍ ଯେଉଁ ଲିଷ୍ଟ ଅଛି, ଯେଉଁ ଆପଣଙ୍କର ଆବେଦନ ଯେଉଁ ଆପ୍ରୁଭାଲ୍ ଲିଷ୍ଟ ଗୋଟେ ଅଛି, ସେ ଆପ୍ରୁଭାଲ୍ ଲିଷ୍ଟ ଆପଣଙ୍କ ନାମ ମଧ୍ୟ ପଳେଇଯିବ। ତାପରେ ପରବର୍ତ୍ତୀ ସମୟରେ ଦେଖିବ ଆପଣଙ୍କର ପଇସା ମଧ୍ୟ ଆସିଥିବ, ଲିଷ୍ଟରେ ମଧ୍ୟ ଆପଣଙ୍କ ନାମ ରହିଥିବ। ତ ସେସବୁ ଦୃଷ୍ଟିରୁ ଆପଣ ଜାଣିପାରିଲେ, eKYC ସ୍ଥିତି ପେଣ୍ଡିଂ ଥିଲେ, କମ୍ପ୍ଲିଟ୍ ଥିଲେ ମିଳିବ କି ନାହିଁ ନା ଆପଣମାନଙ୍କର ଏଇଟା ଆପଣଙ୍କ ମ୍ୟାଟର୍ ହେଉଛି। ଯଦି ଏବେ କମ୍ପ୍ଲିଟ୍ ହେଉଛି, eKYC pending ସ୍ଥିତିଟା କମ୍ପ୍ଲିଟ୍ ହେଉଛି, ତାହେଲେ ଆଗାମୀ ଦିନ ଆପଣଙ୍କୁ ମିଳିବ। ଯଦି ନାହିଁ, ତାହେଲେ ଆପଣଙ୍କ ମିଳିବାର ବହୁତ ଚାନ୍ସ କମ୍ ଥାଏ। ଆଉ କେଉଁମାନଙ୍କର ମିଳିବନି? ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ଯଦି ଆପ୍ରୁଭାଲ୍ ହେଲା ସେମାନଙ୍କର ମଧ୍ୟ ମିଳିବ। ଆପ୍ରୁଭାଲ୍ ଯଦି ନ ରହିଲା, ସେଇ ଅଣ୍ଡର ପ୍ରୋସେସ୍ ରହିଲା, ତାହେଲେ ଆପଣ ମଧ୍ୟ ସେଥିରୁ ବଞ୍ଚିତ ମଧ୍ୟ ରହିବେ। ପୁଣି ତୃତୀୟ ପର୍ଯ୍ୟାୟରେ ଗଲା, ଚତୁର୍ଥ ପର୍ଯ୍ୟାୟରେ ପୁଣି ଆପଣଙ୍କ କଥା ସେମାନେ ସରକାର ମଧ୍ୟ ଚିନ୍ତା କରିବେ। କାହିଁକିନା ଏବେ ମିଳିବ କେତେ ନା 20 22 ତାରିଖ ଭିତରେ, 12 ତାରିଖ ଭିତରେ, ସରି, ଆପଣଙ୍କୁ 12 ତାରିଖ ଭିତରେ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବାର ଅଛି। ସିଏ ପୁଣି 20 ଲକ୍ଷ ମହିଳାଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ, ଜାଣି ରଖନ୍ତୁ।